ଏଆଇ ଯୁଗରେ ଡିପ୍ ଫେକ୍ କଣ୍ଟେଣ୍ଟର ମୁକାବିଲା ପାଇଁ ଡିଜିଟାଲ ଇଣ୍ଡିଆ ବିଲ୍ ଆଣିପାରନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍ ସହ ଅନ୍ୟାନ୍ୟ ବିଭ୍ରାନ୍ତିକର ଅନଲାଇନ୍ କଣ୍ଟେଣ୍ଟକୁ ରୋକିବାକୁ ସଂସଦର ଆଗାମୀ ଅଧିବେଶନରେ ନୂଆ ବିଲ୍ ଆଣିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆସିଲା ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ତାଲିକା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲା ଗୃହ ସହ ଅର୍ଥ, କେଭିଙ୍କୁ ମିଳିଲା କୃଷି ଓ ଶକ୍ତି। ପ୍ରଭାତୀ ପରିଡ଼ା ହେଲେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ସହ ପର୍ଯ୍ୟଟନ ମନ୍ତ୍ରୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ହେଲେ ସୁରେଶ ପୂଜାରୀ। ରବି ନାୟକଙ୍କୁ ଗ୍ରାମ୍ୟ ଉନ୍ନୟନ ସହ ପଞ୍ଚାୟତିରାଜ, ନିତ୍ୟାନନ୍ଦଙ୍କୁ ସ୍କୁଲ ଓ ଗଣଶିକ୍ଷା, ସୂର୍ଯ୍ୟବଂଶୀଙ୍କୁ ଉଚ୍ଚଶିକ୍ଷା, ପୃଥ୍ୱୀରାଜ ହେଲେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ। ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାର ପୂର୍ବତନ ରାଜ୍ୟପାଳ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀଙ୍କ ପରଲୋକ। 95 ବର୍ଷ ବୟସରେ ଆଖି ବୁଜିଲେ ଭଣ୍ଡାରୀ। 2007ରୁ 2013 ଯାଏଁ ସମ୍ଭାଳିଥିଲେ ଓଡ଼ିଶାର ରାଜ୍ୟପାଳ ଭାର। ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ରୋଗୀ ପାଇପାରୁନାହାନ୍ତି ଉପଯୁକ୍ତ ସ୍ୱାସ୍ଥ୍ୟସେବା। କେଉଁଠି ଡାକ୍ତର ନାହାନ୍ତି, କେଉଁଠି ଅବ୍ୟବସ୍ଥା, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଶୁଖି ଯାଉଛି ଗଙ୍ଗା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କମିଲା ଗଙ୍ଗା ନଦୀର ଜଳସ୍ତର। ବାରାଣସୀରେ ବଢୁଛି ପ୍ରଦୂଷଣ। କୂଳରେ କୁଢ଼ କୁଢ଼ ଆବର୍ଜନା। ଜଳସ୍ତରକୁ ନେଇ ବୈଜ୍ଞାନିକଙ୍କ ଚିନ୍ତା, କମୁଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ଆନନ୍ଦ ଉତ୍ସାହର ପର୍ବ ରଜ। ଶେଷ ରଜରେ ଆଜି ଭୂମି ଦହନ, କାଲି ବସୁମତୀ ସ୍ନାନ। ରଜ ସଂକ୍ରାନ୍ତିରେ ଜମିଲା ପିଠା ମିଠା ଓ ପାନର ଆସର। ଦୋଳି ଖେଳ ଓ ପାରମ୍ପରିକ ନାଚ ଗୀତରେ କମ୍ପୁଛି ଗାଁଠୁ ସହର। ଏବଂ ଟି20 ବିଶ୍ୱକପ୍ ବର୍ଷା ଯୋଗୁଁ ବାତିଲ ହେଲା ଭାରତ କାନାଡା ମ୍ୟାଚ୍। ସୁପର 8ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ପୂର୍ବରୁ ସୁପର 8 ପର୍ଯ୍ୟାୟରେ ପହଞ୍ଚି ସାରିଛି ଭାରତୀୟ ଟିମ୍। ଦ୍ୱିତୀୟ ଟିମ୍ ଭାବେ ପହଞ୍ଚିଛି ଆମେରିକା।